ଲଭ୍ ସେକ୍ସ ଧୋକା ଅଭିଯୋଗରେ ବନ୍ଧା ହେଲେ ଅଭିନେତା। ସିଙ୍ଗର ବନାଇ ଦେବାକୁ କହି ପୀଡ଼ିତାଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ। ଏମିତିକି ଥରେ କି ଦୁଇଥର ନୁହେଁ, ଏକାଧିକ ଥର ଶାରୀରିକ ସମ୍ପର୍କ ରଖିଥିଲେ ଏହି ଅଭିନେତା ଜଣକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଅଭିନେତାଙ୍କ ଚେହେରାକୁ, ଯେ ପୀଡ଼ିତାଙ୍କ ସହ ଏକାଧିକ ବାର ଶାରୀରିକ ସମ୍ପର୍କ ରଖି ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ, ଆଉ ପରେ ଧରା ଛୁଆଁ ନ ଦେଇ ବେଫିକର ଭାବେ ବୁଲୁଥିଲେ। ତେବେ ଅଭିନେତା ଜଣକ ହେଉଛନ୍ତି ରଶ୍ମିକାନ୍ତ ଭୂୟାଁ, ଯାହାକୁ ଏବେ ବାନ୍ଧିଛି ମହିଳା ଥାନା ପୋଲିସ। ସୂଚନା ଅନୁସାରେ ମହାକାଳପଡ଼ା ବଡ଼ମଠ ଗାଁର ରଶ୍ମିକାନ୍ତ ଭୂୟାଁଙ୍କୁ ବାନ୍ଧିଛି ମହିଳା ଥାନା ପୋଲିସ। ପୀଡ଼ିତାଙ୍କ ଅଭିଯୋଗ ମୁତାବକ ସିଙ୍ଗର ବନାଇ ଦେବାର ପ୍ରତିଶ୍ରୁତି ଦେଇ ଏକାଧିକ ଥର ଶାରୀରିକ ସମ୍ପର୍କ ରଖିଥିଲେ ଅଭିଯୁକ୍ତ ଜଣକ। ପ୍ରତିବାଦ କରିବାରୁ ବିବାହ କରିବାକୁ ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ପରେ ବିବାହ ନ କରି ଆଉ ଧରା ଛୁଆଁ ଦେଇନଥିଲେ ଏହି ଅଭିନେତା ରଶ୍ମିକାନ୍ତ। ବିଭିନ୍ନ ବାହାନାରେ ପୀଡ଼ିତାଙ୍କ ଠାରୁ ଟଙ୍କା ନେଇ ମଧ୍ୟ ଫେରାଇ ନଥିଲେ, ଯାହାକୁ ନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା ଜଣକ। ଯେ ଅଭିଯୋଗ ପରେ ବଡ଼ଗଡ଼ ବିଏନ୍ଏସ୍ 69 ଏବଂ ବିଏନ୍ଏସ୍ 318/2ରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ମହିଳା ଥାନା ପୋଲିସ। ଭୁବନେଶ୍ୱରରୁ ସୁବାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।